ମାଡ଼ି ଆସୁଛି ବଡ଼ ବର୍ଷା। ଏହି ସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ହଁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଆକାଶରୁ ଉଭେଇଯିବ ସୂର୍ଯ୍ୟ, ଖସିବ ଡହ ଡହ କରି ଘଡ଼ଘଡ଼ି ଆଉ ବିଜୁଳି। ହଁ, ଆଉ କେହି ବାହାରକୁ ଯାଆନ୍ତୁନି ଏଥର, ସମସ୍ତେ ସାବଧାନ ହେଇ ଘରେ ରୁହନ୍ତୁ। ମାତ୍ର ଆଉ କିଛି ସମୟର ଅପେକ୍ଷା, ଏହାପରେ କାଳ ବୈଶାଖୀ ରଚିବ ବଡ଼ ତାଣ୍ଡବ। ଆଉ ଏଇ ତାଣ୍ଡବ ଆଗାମୀ 5 ଦିନ ଧରି ଲାଗି ରହିବ। ହଁ, ଏଭଳି କିଛି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 27ଟି ଜିଲ୍ଲାକୁ ହାଲୁକାରୁ ପ୍ରବଳ ବର୍ଷା ନେଇ ସତର୍କ ମଧ୍ୟ ଜାରି କରାଯାଇଛି। ହଁ ଆଜ୍ଞା, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଧୁ ଧୁ କରି କାଚିବ ବର୍ଷା। ଆଉ ବର୍ଷା ଏମିତି ହେବ ଯେ ସବୁ କିଛି ଭସେଇ ଦବ। ହଁ ଆଜ୍ଞା, ଏଇ ବର୍ଷା କିଛି କମ୍ ନୁହେଁ। ଏଥର ଏଇ ବର୍ଷାରେ ସମସ୍ତେ ବୁଡ଼ିବେ, ସମସ୍ତେ ଭାସିଯିବେ। ତେଣୁକରି ସମସ୍ତେ ନିଜ ନିଜ ସ୍ଥାନରେ ରୁହନ୍ତୁ, ନିଜ ନିଜ ଘରେ ରୁହନ୍ତୁ, କେହି ଆଉ କୁଆଡ଼େ ଯାଆନ୍ତୁ ନାହିଁ। ସବୁବେଳେ ସତର୍କ ରୁହନ୍ତୁ। ଯିଏ ଯେଉଁଠି ଅଛନ୍ତି ସେଇଠି ରହିଯାଆନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ କରି ରଖନ୍ତୁ, କାରଣ ଏଇ ବର୍ଷା ସମସ୍ତଙ୍କୁ ବୁଡ଼େଇ ଦେବ। ଆଉ କିଛି ସମୟର ଅପେକ୍ଷା, ଏହାପରେ ମାଡ଼ି ଆସିବ ବଡ଼ ବର୍ଷା। ପ୍ରଥମେ ଜୋର ବେଗରେ ପବନ ବହିବ, ଏହାପରେ ବିଜୁଳି ଘଡ଼ଘଡ଼ି ମାରି ବର୍ଷା ଧୁ ପରେ ଧୁ କାଚି ଚାଲିବ। ଆଉ ଏ ବର୍ଷା ଏମିତି କାଚିବ ଯେ ଘର ଆଗରେ ଆଣ୍ଠୁଏ ଲେଖାଏଁ ପାଣି ଜମିଯିବ। ନା କେହି ଘରୁ ବାହାରି ପାରିବେ, ଆଉ ଯିଏ ଘରୁ ବାହାରିଥିବେ ସେ ଘରକୁ ଫେରିବା ବି ତା ପାଇଁ ମୁସ୍କିଲ ହୋଇଯିବ। ତେଣୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ନିଜକୁ ଟିକେ ସତର୍କ ଆଉ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନିଜକୁ ଟିକେ ସାବଧାନ ରଖନ୍ତୁ, କେହି କୁଆଡ଼େ ଘରୁ ବାହାରନ୍ତୁ ନାହିଁ। Bureau report, Biraja news.